ନିମଖଣ୍ଡ ସ୍ଥିତ ରାଜୀବ ନଗରରେ ଅବସ୍ଥିତ ଏକ ସଭାଗୃହରେ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ସ୍ୱତନ୍ତ୍ର ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗତ ମାସରେ 5ଟି ସଚିବଙ୍କ ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ କମିଟି ତରଫରୁ ସହର ତଳି ଅଞ୍ଚଳ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ବ୍ରହ୍ମପୁର ଜିଲ୍ଲା ଗଠନ, ବ୍ରଜନଗର ଟାୱାର ଲାଇନ୍ ରାସ୍ତା ନିର୍ମାଣ ନେଇ ଯେଉଁ ଦାବିପତ୍ର ଦିଆଯାଇଥିଲା, ତାହା ଗ୍ରହଣ କରି ମାସେ ମଧ୍ୟରେ ଦାବିପତ୍ରଗୁଡ଼ିକ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା ଜଣାଇ ଦିଆଯିବ ବୋଲି 5ଟି ସଚିବ କହିଥିଲେ। ତେଣୁ 5ଟି ସଚିବଙ୍କ ପ୍ରତିଶ୍ରୁତି ମୁତାବକ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କମିଟି ଅନୁଧ୍ୟାନ କରୁଛି। ପ୍ରତିଶ୍ରୁତି ମୁତାବକ ଯଦି ଉପର ବର୍ଣ୍ଣିତ ଦାବିଗୁଡ଼ିକ ଉପରେ ସରକାର କିଛି ପଦକ୍ଷେପ ନେବାରେ ଅସମର୍ଥ ରୁହନ୍ତି, ତାହେଲେ କମିଟି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେଭଳି ବ୍ରହ୍ମପୁର ଜିଲ୍ଲା ଗଠନ ପ୍ରସଙ୍ଗ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ ଫାଇଲ୍ ଦାୟର କରାଯିବା ନେଇ ସମସ୍ତ ପ୍ରକ୍ରିୟା ସରିଥିବା ଜଣାଯାଇଛି। ଆଜିର ବୈଠକରେ ରାଜନୈତିକ ପ୍ରକ୍ରିୟାରେ ସାମିଲ ହୋଇ ସମସ୍ତ ଏଜେଣ୍ଡାକୁ ଲୋକଙ୍କ ନିକଟକୁ ନେବାକୁ ସ୍ଥିର କରାଯାଇଥିଲା। ଆଜିର ବୈଠକରେ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ବ୍ୟତୀତ ଉପସଭାପତି ଦେବୀପ୍ରସାଦ ଦାସ, ସାଧାରଣ ସମ୍ପାଦକ ଶିବପ୍ରସାଦ ମିଶ୍ର, ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପଡ଼ିଆରୀ, ଯୁଗ୍ମ ସମ୍ପାଦକ ଟି ସୁଦେଶ ପାତ୍ର, ସହସମ୍ପାଦକ ବିଭି ସାଗର, ଉପସଂଗଠନ ସମ୍ପାଦକ ଅଜିତ ପଟ୍ଟନାୟକ, ସଂଯୋଜକ ସିଏଚ୍ ରାମକୃଷ୍ଣ ଦାସ, ଉପସଂଯୋଜକ ଅନିଲ ଅଧିକାରୀ, କୋଷାଧ୍ୟକ୍ଷ ଏମ୍ ଲାବଣ୍ୟ ପାତ୍ର, ଉପକୋଷାଧ୍ୟକ୍ଷ ସୁନୀଲ ପାତ୍ର, ଉପଦେଷ୍ଟା ପ୍ରଶାନ୍ତ କୁମାର ଦାସ, ପ୍ରମୋଦ ଚନ୍ଦ୍ର ପାଢ଼ୀ, ଦିଗାମ୍ବର ସାମନ୍ତରାୟ, କାହ୍ନୁଚରଣ ପତି, କାହ୍ନୁ ଚୌଧୁରୀ, ଏମ୍ ପ୍ରକାଶ ପାତ୍ର, ରାଜେନ୍ଦ୍ର କୁମାର ଜେନା, ଜିତେନ୍ଦ୍ର କୁମାର ପାଢ଼ୀ, ଡକ୍ଟର ପ୍ରବୀଣ କୁମାର ପାଢ଼ୀ, ଭୁବନେଶ୍ୱର ଜେନା, ପ୍ରବୀଣ କୁମାର ପଟ୍ଟନାୟକ, ବିଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ରିଗାର୍ଡ ଦେବା ନାହିଁ ଆମମାନଙ୍କର ଷ୍ଟେପ୍ସକୁ ନା ଆମର ଲୋକାଲ ଯେଉଁ ଅଛନ୍ତି ଲିଡର, ସେମାନଙ୍କର କେତେ ଦୂର ଯାଏଁ ଆମର ସପୋର୍ଟ ମିଳୁଛି, ସେଇଟା ମୁଁ ତ ଆପଣମାନେ ଅଧିକା ଜାଣନ୍ତି, ତାପରେ ମୋର ବିଶେଷ ନଲେଜ ନାହିଁ। ଆଉ ମୁଁ ଏହା କହିବାକୁ ଚାହେଁ ଯେ ଅଫିସିଆଲ ଗେଜେଟ୍ରେ ୱାନ୍ସ ଯେତେବେଳେ 2008 ଡିସେମ୍ବରରେ ଡିକ୍ଲାରେସନ୍ ହେଲା, ୟା ପୂର୍ବରୁ ମୁଁ ବହୁତ କିଛି ମ୍ୟାଟର ଜାଣିଛି। 99 ସୁପର ସାଇକ୍ଲୋନ୍ ପିରିୟଡ଼ରେ କଟକ ଭୁବନେଶ୍ୱର ଡିକ୍ଲେୟାର ହେଇଥିଲା ବାଇ ବିଜୁ ପଟ୍ଟନାୟକ କର୍ପୋରେସନରେ। ସେତେବେଳେ ବ୍ରହ୍ମପୁର ମଧ୍ୟ ଆପଣଙ୍କର ଏଜ୍ ପର୍ ପପୁଲେସନ୍ କ୍ୱାଲିଫାଇ କରୁଥିଲା, କିନ୍ତୁ ବ୍ରହ୍ମପୁରକୁ ସେମାନେ କଲେନି, ଯେଉଁଟାକି ପରବର୍ତ୍ତୀ ସମୟରେ ବହୁତ ଏଜିଟେସନ୍ ହେଲା। ଲୋକମାନେ ପେପରରେ ସବୁ ପବ୍ଲିଶ କଲେ ଜିନିଷ ଗୁଡ଼ାକ, ଲୋକମାନେ ସେମାନଙ୍କର ଯେଉଁ ଫିଲିଙ୍ଗସ୍ ସବୁ ପ୍ରକାଶ କଲେ। ତାପରେ ଯାହା ହଉ, 2008ରେ କର୍ପୋରେସନ୍ ଡିକ୍ଲେୟାର ହେଲା। ଡିକ୍ଲାରେସନ୍ ହେଲା ବେଳକୁ ବ୍ରହ୍ମପୁରର ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଯେଉଁ ଯେଉଁ ଏରିଆ ଗୁଡ଼ାକ ମିଶିବା କଥା, ସେ ଏରିଆ ଗୁଡ଼ାକ ଡିକ୍ଲେୟାର ହେଇଥିଲା ସେଇ ଅଫିସ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।